ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। So friends, state selection board ବା SSB ପକ୍ଷରୁ ରିକ୍ରୁଟମେଣ୍ଟର ନୋଟିସ୍ ଆସିଛି। ଯେତେ ଗୁଡ଼ିଏ non government aided higher secondary school ରହିଛି, ସେଥିରେ ପୋଷ୍ଟ ଗ୍ରାଜୁଏଟ୍ ଟିଚର ପାଇଁ ଭେକେନ୍ସି ରହିଛି। 1061ଟି ଟୋଟାଲ୍ ପୋଷ୍ଟ ରହିଛି। ଦେଖନ୍ତୁ, ଏଥିରେ କି ଅନେକ ଗୁଡ଼ିଏ ସବଜେକ୍ଟ ରହିଛି, ଯେଉଁଥିରେ BEd qualification ଆବଶ୍ୟକତା ନାହିଁ। ଯଦି ଆପଣମାନେ PG pass କରିଛନ୍ତି, ଦେନ୍ ଏଥିରେ କି ଇଲିଜିବଲ୍ ଅଟନ୍ତି ବା ଆପ୍ଲାଏ କରିପାରିବେ। ତେବେ କେଉଁ ସବୁ ସବଜେକ୍ଟ ପାଇଁ ଆପଣଙ୍କର BEd qualification ଦରକାର ନାହିଁ, କେବଳ ପିଜିରେ କି ଆପ୍ଲାଏ କରିପାରିବେ ଏବଂ ଏଥିରେ କି ଆପ୍ଲାଏ କେମିତି କରିବେ, କେଉଁ ସବୁ ସବଜେକ୍ଟରେ କେତେ ଭେକେନ୍ସି ରହୁଛି, ପୁରା ଡିଟେଲ୍ସ ଇନଫର୍ମେସନ୍ ଏହି ଭିଡ଼ିଓରେ ଆମେ ଦେଖିବା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଗକୁ ଯାହା ବି ଭିଡ଼ିଓ ଆସିବ, ସର୍ବପ୍ରଥମେ ଏହି ଚ୍ୟାନେଲରେ ଆପଣମାନେ ଦେଖିବା ପାଇଁ ପାଇପାରିବେ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବେ ପ୍ଲିଜ୍। ଆପଣମାନେ ଭିଡ଼ିଓଟିକୁ ସ୍କିପ୍ କରିକି ଦେଖିବେ ନାହିଁ। ଦେଖନ୍ତୁ, ଏଇଟା ହେଉଛି ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ, ଯେଉଁଟାକି 7/3/2024ରେ କି ଜାରି କରାଯାଇଛି। Non government aided higher secondary school ପାଇଁ ପୋଷ୍ଟ ଗ୍ରାଜୁଏଟ୍ ଟିଚର, ଯେଉଁଟାକି ଆପଣଙ୍କର 1061ଟି ପୋଷ୍ଟ ରହୁଛି। ସ୍ୟାଲେରୀ 44,900ରୁ 1,42,400 ଟଙ୍କା ପର୍ଯ୍ୟନ୍ତ ରହୁଛି। ଦେଖନ୍ତୁ, ଅନଲାଇନ୍ରେ ହିଁ ଆପ୍ଲାଏ ଏଥିରେ କି ହେବ। ଇମ୍ପୋର୍ଟାଣ୍ଟ ଡେଟ୍ ଏଠାରେ କି ରହିଛି। ଅନଲାଇନ୍ରେ ଆପ୍ଲାଏ ଆରମ୍ଭ ହେଉଛି 18/3/2024। ଦେନ୍ ଆପଣଙ୍କର ଏହାର ଲାଷ୍ଟ ଡେଟ୍ ରହୁଛି 18/4/2024। ପାଖାପାଖି ମାସେ ଧରିକି ଆପଣଙ୍କର ଏଥିରେ କି ଆପ୍ଲାଏ ରହିବ। ଦେଖନ୍ତୁ, ଏଥିରେ କି ଭେକେନ୍ସି ପୋଜିସନ୍, ତ କେଉଁ ସବଜେକ୍ଟ ପାଇଁ କେତେ ଭେକେନ୍ସି ରହୁଛି, ସେଗୁଡ଼ିକ ଆମେ ଦେଖିବା। ବୋଟାନି ପାଇଁ ଏଥିରେ 29ଟି ଭେକେନ୍ସି, କେମେଷ୍ଟ୍ରିରେ କି 35ଟି ଭେକେନ୍ସି, କମର୍ସରେ କି 21ଟି ପୋଷ୍ଟ, ଇକୋନୋମିକ୍ସରେ କି 141ଟି ପୋଷ୍ଟ, ଏଜୁକେସନ୍ ପାଇଁ 50ଟି ପୋଷ୍ଟ ରହିଛି। ଦେନ୍ ଆପଣଙ୍କର ଇଂଲିଶ ପାଇଁ 148ଟି ପୋଷ୍ଟ, ଜିଓଗ୍ରାଫି ପାଇଁ ପାଞ୍ଚଟି ପୋଷ୍ଟ, ଜୁଓଲୋଜି ପାଇଁ ଦୁଇଟି ପୋଷ୍ଟ। ନେକ୍ସଟ ଆପଣଙ୍କର ଏଥିରେ କି ଯେଉଁ ରହୁଛି ପୋଷ୍ଟ, ହିନ୍ଦୀ ପାଇଁ ଏଥିରେ କି ଗୋଟିଏ ପୋଷ୍ଟ, ହିଷ୍ଟ୍ରି ପାଇଁ 146ଟି, ହୋମ୍ ସାଇନ୍ସ ପାଇଁ ଆପଣଙ୍କର ସାତଟି ପୋଷ୍ଟ ରହୁଛି, IRPM ପାଇଁ ଦୁଇଟି ପୋଷ୍ଟ, ଲଜିକ୍ ପାଇଁ 38ଟି ପୋଷ୍ଟ, ମ୍ୟାଥମେଟିକ୍ସ ପାଇଁ 39ଟି ପୋଷ୍ଟ ରହୁଛି। ଦେନ୍ ଓଡ଼ିଆ ପାଇଁ 130ଟି ପୋଷ୍ଟ ରହୁଛି, ଫିଜିକ୍ସ ପାଇଁ 35ଟି ପୋଷ୍ଟ ରହୁଛି, ପଲିଟିକାଲ ସାଇନ୍ସ ପାଇଁ 144ଟି ପୋଷ୍ଟ ରହୁଛି, ସାଇକୋଲୋଜି ପାଇଁ ସାତଟି ପୋଷ୍ଟ ରହୁଛି। ନେକ୍ସଟ ଆପଣଙ୍କର ଏଥିରେ କି ସାଂସ୍କ୍ରିଟ ପାଇଁ 38ଟି ପୋଷ୍ଟର ଭେକେନ୍ସି ରହୁଛି, ସୋସିଓଲୋଜି ପାଇଁ 15ଟି ପୋଷ୍ଟ ରହୁଛି, ତେଲୁଗୁ ପାଇଁ ଦୁଇଟି ପୋଷ୍ଟ, ଉର୍ଦ୍ଦୁ ପାଇଁ ଗୋଟିଏ ପୋଷ୍ଟ, ଜୁଓଲୋଜି ପାଇଁ ଏଥିରେ କି 25ଟି ପୋଷ୍ଟ ରହୁଛି। ଟୋଟାଲ ସବୁ ସବଜେକ୍ଟକୁ ମିଶିକି ଆପଣଙ୍କର ଏଥିରେ କି 1061ଟି ପୋଷ୍ଟ ରହୁଛି। 23ଟା ସବଜେକ୍ଟର ଆପଣଙ୍କର ଏଥିରେ କି ଭେକେନ୍ସି ଖାଲି ରହିଛି। ସୋ ଫ୍ରେଣ୍ଡସ୍, ଏହାର ଏଜ୍ ଲିମିଟ୍ ଯଦି ଆମେ ଦେଖିବା, ତାହେଲେ ଆପଣଙ୍କର ବୟସ 21 ବର୍ଷରୁ କମ୍ ହୋଇନଥିବ ଏବଂ 38 ବର୍ଷରୁ ଅଧିକ ହୋଇନଥିବ, ଠିକ୍ ଅଛି। ଦେନ୍ ଆପଣଙ୍କର ଏଥିରେ କି ଏଜ୍ର ରିଲାକ୍ସେସନ୍ ରହୁଛି, ଯେମିତିକି ଯେଉଁମାନେ SC ST କ୍ୟାଟେଗୋରୀରେ ବିଲଙ୍ଗ କରୁଛନ୍ତି, ସେମାନଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ ରହୁଛି ଏବଂ ଅଦର କ୍ୟାଣ୍ଡିଡେଟ୍ ପାଇଁ ଯେଉଁମାନେ କି PWBD, ତ ସେମାନଙ୍କ ପାଇଁ ସେଇଭଳି ଭେକେନ୍ସି, ସରି, ଆପଣଙ୍କର ଏଜ୍ର ରିଲାକ୍ସେସନ୍ ରହୁଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା ଆପଣଙ୍କର କ'ଣ ରହିବ? ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣମାନେ ମାଷ୍ଟର ଡିଗ୍ରୀ କରିଥିବେ, 50% ମାର୍କ ରଖିକି ପାସ୍ ହେଇଥିବେ, ଦେନ୍ ଆପଣମାନେ BEd କରିଥିବେ। ଦେଖନ୍ତୁ, BEd qualification mandatory ନୁହେଁ ଏଇସବୁ ସବଜେକ୍ଟ ପାଇଁ। ଯେଉଁମାନେ commerce, education, zoology, home science, logic, philosophy, psychology, sociology, IRPM, Telugu, Urdu, ତ ଏହିସବୁ ସବଜେକ୍ଟ ପାଇଁ ଏଥିରେ କୌଣସି ପ୍ରକାର BEd qualification ଦରକାର ନାହିଁ। ଆପଣମାନେ ଯଦି PG just pass କରିଛନ୍ତି 50% ମାର୍କ ରଖିକି, ଦେନ୍ ଆପଣମାନେ ଏଥିରେ କି ଇଲିଜିବଲ୍ ହୋଇପାରିବେ ବା ଏଟାରେ କି ଆପଣଙ୍କର BEd ଦରକାର ନାହିଁ, ଠିକ୍ ଅଛି। ପୁଣି ଥରେ ଆପଣମାନଙ୍କୁ କହି ରଖୁଛି, ଏହିସବୁ ସବଜେକ୍ଟରେ କି BEd ଦରକାର ନାହିଁ, କେବଳ PG pass ପିଲାମାନେ ଆପ୍ଲାଏ କରିପାରିବେ। Commerce, education, zoology, home science, logic, philosophy, psychology, sociology, IRPM, Telugu, Urdu, ତ ଏହିସବୁ ସବଜେକ୍ଟରେ BEd ଦରକାର ନାହିଁ, ଜଷ୍ଟ PG pass ପିଲାମାନେ ଆପ୍ଲାଏ କରିପାରିବେ। ନେକ୍ସଟ ଆପଣଙ୍କର ରହୁଛି BEd ଏହିସବୁ ସବଜେକ୍ଟରେ କି ମ୍ୟାଣ୍ଡେଟରୀ। ସବୁଠାରୁ ଆପଣଙ୍କର ରହୁଛି botany, chemistry, economics, English, geography, Hindi, history, mathematics, Odia, physics, political science, Sanskrit, zoology, ତ ଏହିସବୁ ସବଜେକ୍ଟରେ ଆପଣଙ୍କର ବିଇଡ଼ିଟା ମ୍ୟାଣ୍ଡେଟରୀ ରହୁଛି।
ନେକ୍ସଟ ଆପଣଙ୍କର ସିଲେକ୍ସନ୍ର ମେଥଡ଼ ବା ସିଲେକ୍ସନ୍ର ପ୍ରୋସିଡ଼ିଓର କେମିତି କ'ଣ ରହିବ? ଦେଖନ୍ତୁ, ସିଲେକ୍ସନ୍ ଦୁଇଟା ଷ୍ଟେଜ୍ ରହୁଛି। ଗୋଟେ ହେଉଛି ରିଟିନ୍ ଟେଷ୍ଟ ହେବ, ଆପଣଙ୍କର 150 ମାର୍କ, ମଲ୍ଟିପୁଲ୍ ଟାଇପ୍ର କ୍ୱଶ୍ଚେନ୍ ଆସିବ। ଦେନ୍ ଆପଣଙ୍କର ନେକ୍ସଟ ଆସିବ କ୍ୟାରିୟର ଆସେସମେଣ୍ଟ ହେବ, ଯେଉଁଟାକି 50 ମାର୍କ। ଟୋଟାଲ୍ 200 ମାର୍କରେ କି ଆପଣଙ୍କର ଏଥିରେ କି କାଲକୁଲେସନ୍ ହେବ। ତ ଏଇଭଳି କିଛି ଆପଣଙ୍କର ଏଥିରେ କି ରହୁଛି। ଦେଖନ୍ତୁ, ନେଗେଟିଭ୍ ମାର୍କିଂ ମଧ୍ୟ ଏଥିରେ କି ରହୁଛି। 1.5 ମାର୍କ ଆପଣଙ୍କର ଏଥିରେ କି କାଟି ଆପଣଙ୍କର ଯେଉଁ ରହିବ, ନେଗେଟିଭ୍ ମାର୍କିଂ ଏଥିରେ କି ରହୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର କ୍ୟାରିୟର ଆସେସମେଣ୍ଟ କେମିତି ହେବ ଆମେ ଦେଖିବା। ଦେଖନ୍ତୁ, ଯେଉଁ ମାଟ୍ରିକୁଲେସନ୍ ପାଇଁ ଆପଣଙ୍କର ଯଦି ଫାର୍ଷ୍ଟ ଡିଭିଜନ୍ ରହିଛି, ଦେନ୍ ଆପଣଙ୍କର 5 ମାର୍କ ରହିବ, ସେକେଣ୍ଡ ଡିଭିଜନ୍ ପାଇଁ 4 ମାର୍କ, ଥାର୍ଡ଼ ଡିଭିଜନ୍ ପାଇଁ 3 ମାର୍କ। ହାୟର ସେକେଣ୍ଡାରୀ ପାଇଁ ଏଥିରେ କି ଫାର୍ଷ୍ଟ ଡିଭିଜନ୍ ଥିଲେ 5 ମାର୍କ, ସେକେଣ୍ଡ ଡିଭିଜନ୍ ଥିଲେ 4 ମାର୍କ, ଥାର୍ଡ଼ ଡିଭିଜନରେ କି ଆପଣଙ୍କର 3 ମାର୍କ। ଦେନ୍ ଆପଣଙ୍କର +3 ବା ବ୍ୟାଚେଲର ଡିଗ୍ରୀ ପାଇଁ ଏଥିରେ କି 8 ମାର୍କ ରହିବ ଫାର୍ଷ୍ଟ ଡିଭିଜନ୍ ପାଇଁ। ଦେନ୍ ଆପଣଙ୍କର ସେକେଣ୍ଡ ଡିଭିଜନ୍ ଥିଲେ 7 ମାର୍କ, ଦେନ୍ ଆପଣଙ୍କର ଏଥିରେ କି ଥାର୍ଡ଼ ଡିଭିଜନ୍ ଥିଲେ 6 ମାର୍କ, ଡିଷ୍ଟିଂସନ୍ ପାଇଁ 2 ମାର୍କ ଏଥିରେ କି ରହୁଛି। ଦେନ୍ ଆପଣଙ୍କର ପୋଷ୍ଟ ଗ୍ରାଜୁଏସନ୍ ପାଇଁ ଏଥିରେ କି 15 ମାର୍କ ଆପଣଙ୍କର ଏଥିରେ କି ରହୁଛି। ଦେନ୍ ବିଇଡ଼ି ଥିଲେ ଆପଣଙ୍କର ଏଥିରେ କି 15 ମାର୍କ। ତ ଏଇଭଳି କିଛି ଆପଣଙ୍କର ଏଥିରେ କି ରହୁଛି, ଆପଣଙ୍କର କ୍ୟାରିୟର ସିଲେକ୍ସନ୍ କି ଆପଣଙ୍କର ଏଥିରେ କି ଡିଟେଲ୍ସ ରହିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ କହି ରଖୁଛି, ଯେଉଁ କ୍ୟାଣ୍ଡିଡେଟ୍ ମାନଙ୍କର କେବଳ ପୋଷ୍ଟ ଗ୍ରାଜୁଏଟ୍ କ୍ୱାଲିଫିକେସନ୍ ରହିଛି, ବିଇଡ଼ି କ୍ୱାଲିଫିକେସନ୍ ମ୍ୟାଣ୍ଡେଟରୀ ଯେଉଁ ସବୁ ସବଜେକ୍ଟରେ ନାହିଁ, ତ ସେମାନଙ୍କର 30 ମାର୍କ ଧରାଯିବ। ଠିକ୍ ଅଛି? ମାନେ ଯେମିତିକି ବିଇଡ଼ି ଆଉ ପୋଷ୍ଟ ଗ୍ରାଜୁଏସନ୍ ପାଇଁ ଯେମିତିକି 15 15 ରହୁଛି, ଯେଉଁମାନଙ୍କର ବିଇଡ଼ି କ୍ୱାଲିଫିକେସନ୍ ନାହିଁ ସେମାନଙ୍କର 30% ଆପଣଙ୍କର ସେମାନଙ୍କର ଧରାଯିବ। ମାନେ ପୋଷ୍ଟ ଗ୍ରାଜୁଏସନ୍ ବା ପିଜିରେ କି ଆପଣଙ୍କର 30ଟା, ମାନେ ଆପଣଙ୍କର 30 ନମ୍ବର ଧରାଯିବ। ଠିକ୍ ଅଛି? ତ ସେଇଥିରେ କି ଯେଉଁମାନଙ୍କର ସ୍କୋର ଅଧିକ ହେବ, ସେଇ ଅନୁସାରେ ଆପଣଙ୍କର ହେବ, କିନ୍ତୁ କାଉଣ୍ଟିଂ କରାଯିବ 30 ମାର୍କରେ କି ସେମାନଙ୍କର କାଉଣ୍ଟିଂ କରାଯିବ। ତ ଏଠାରେ କି ମଧ୍ୟ ଦିଆହେଇଛି, ଆପଣମାନେ ଏଗୁଡ଼ିକୁ ଚେକ୍ ଆଉଟ୍ କରିପାରିବେ। ଆଉ ଯେଉଁମାନଙ୍କର ବିଏଡ଼୍ ଅଛି, ବିଏଡ଼୍ ପାଇଁ ଆପଣଙ୍କର ବିଇଡ଼ି ପ୍ଲସ୍ ଆପଣଙ୍କର ପିଜିରେ କି ଆପଣଙ୍କର ସିଲେକ୍ସନ୍ ହେବ। ତ ଏଇଭଳି କିଛି ରହୁଛି। ଦେଖନ୍ତୁ, ଏକ୍ଜାମିନେସନ୍ ଜୋନ୍ ବା ଏକ୍ଜାମିନେସନ୍ ସେଣ୍ଟର କେଉଁ କେଉଁ ଜାଗାରେ ରହିବ? ବାଲେଶ୍ୱର ରହିବ, ବ୍ରହ୍ମପୁର, ଭବାନୀପାଟଣା, ଭୁବନେଶ୍ୱର, କଟକ, ଜୟପୁର, କେଉଁଝର, ରାଉରକେଲା, ସମ୍ବଲପୁର। ତ ଏହିସବୁ ସିଟିରେ କି ଆପଣଙ୍କର ଏକ୍ଜାମିନେସନ୍ ସେଣ୍ଟର ରହିବ। ଆପ୍ଲିକେସନ୍ର ଫିସ୍, ତ ଆପ୍ଲିକେସନ୍ ଫିସ୍ କେତେ ଲାଗିବ? 500 ଟଙ୍କାର ଆପ୍ଲିକେସନ୍ ଫିସ୍ ଲାଗିବ। ଯେଉଁମାନେ କି ଅନରିଜର୍ଭ କ୍ୟାଟେଗୋରୀ SEBC, ତ ସେମାନଙ୍କ ପାଇଁ 500 ଟଙ୍କାର କି ଆପଣଙ୍କର ଚାର୍ଜେସ୍ ଲାଗିବ। ଏବଂ ଯେଉଁମାନେ SC ST କ୍ୟାଟେଗୋରୀରେ କି ବିଲଙ୍ଗ କରୁଛନ୍ତି ବା PWD କ୍ୟାଟେଗୋରୀରେ ବିଲଙ୍ଗ କରୁଛନ୍ତି, ସେମାନଙ୍କର 200 ଟଙ୍କା ଆପ୍ଲିକେସନ୍ ଚାର୍ଜେସ୍ ରହିବ। ତ ଏଇଭଳି କିଛି ଆପଣଙ୍କର ଏଥିରେ କି ରହୁଛି details. How to apply? Apply କେମିତି କରିବେ? ଆପ୍ଲାଏ ଆପଣମାନେ ଅନଲାଇନ୍ ମୋଡ଼୍ରେ ହିଁ ଆପ୍ଲାଏ କରିବେ। 18 ତାରିଖରୁ ଆପଣଙ୍କର ଆପ୍ଲାଏ ଷ୍ଟାର୍ଟ ହେବ। ଆପ୍ଲାଏ ହେଲେ ଆପ୍ଲାଏ ପ୍ରୋସେସ୍ର ଭିଡ଼ିଓ ଆପଣମାନଙ୍କ ପାଇଁ ମୁଁ ନେଇ ଆସିବି। ଦୟାକରି ଆପଣମାନେ ଚ୍ୟାନେଲ୍ ସହିତ ଅପଡ଼େଟ୍ ହେଇକି ରହିଥାନ୍ତୁ। ଯେଉଁଦିନ ଆପଣଙ୍କର ଆପ୍ଲାଏ ଷ୍ଟାର୍ଟ ହେବ, ସେଇ ଦିନରୁ ହିଁ ମୁଁ ଭିଡ଼ିଓ ବନେଇଦେବି। ଆଉ ଯଦି ଆପଣଙ୍କ ମନ ମଧ୍ୟରେ କୌଣସି ପ୍ରକାର ଯଦି ଡାଉଟ୍ ରହୁଛି, ଦେନ୍ ଆପଣମାନେ କମେଣ୍ଟ ବକ୍ସରେ କି କମେଣ୍ଟ ମଧ୍ୟ କରିପାରିବେ। ମୁଁ ନିଶ୍ଚିତ ଆପଣମାନଙ୍କ କମେଣ୍ଟରେ କି ରିପ୍ଲାଏ କରିବି। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ତ ଏଇଭଳି ଭାବରେ କି ନୂଆ ନୂଆ ଭିଡ଼ିଓ ଆଗକୁ ଦେଖିପାରିବେ।